ଏ ଶୋଭାଯାତ୍ରା ଆଉ ଏ ବାଜା ରୋଷଣୀ କେଉଁ ନେତାଙ୍କ ପ୍ରଚାର ପାଇଁ ହେଉନି କି କେଉଁ ଦେବାଦେବୀଙ୍କ ପୂଜାର୍ଚ୍ଚନା ପାଇଁ ନୁହଁ, ବରଂ ଏସବୁର ଆୟୋଜନ ହୋଇଛି ମଣିଷ ରୂପରେ ଦୀର୍ଘ ବର୍ଷ ଧରି କାମ କରିଆସୁଥିବା କିଛି ଦେବତାଙ୍କ ପାଇଁ। ଦିନେ ହାତ ଧରାଇ ଅନେକ ପିଲାଙ୍କୁ ବାଟ ଚଲାଇବା ଶିଖାଇଥିଲେ, ଅନେକ ପିଲାଙ୍କ ଭବିଷ୍ୟତ ବି ଗଢ଼ିଥିଲେ। ନିଜର ଝାଳବୁହା ପରିଶ୍ରମରେ ପିଲାଙ୍କ ଜୀବନରେ ନୂଆ ମୋଡ଼ ମଧ୍ୟ ଆଣିଥିଲେ। ଆଉ ଏସବୁ ଆୟୋଜନ ସେଇ ଦେବତାମାନଙ୍କୁ ସମ୍ମାନ ଜଣାଇବା ପାଇଁ ହୋଇଛି। ଚାକିରି କାଳ ସିନା ସରିଗଲା, ହେଲେ ଏ ଚାରିଜଣ ଶିକ୍ଷକଙ୍କୁ ଭୁଲି ପାରୁନାହାନ୍ତି ଗ୍ରାମବାସୀ। ଦେବାଦେବୀଙ୍କ ରୂପରେ ତାଙ୍କୁ ଏ ମନ୍ଦିରରୁ ସେ ମନ୍ଦିର ନେଇ ପୂଜାର୍ଚ୍ଚନା କରାଇଛନ୍ତି। ଆଉ ବିଦାୟକାଳୀନ ଶୋଭାଯାତ୍ରାରେ ସତେ ଯେମିତି ଅଦିନିଆ ମେଳା ପରିଲକ୍ଷିତ ହୋଇଛି। ଏଇ ଦେଖୁନାହାନ୍ତି, କିଏ ସାର୍ଙ୍କ ପାଇଁ ମନ୍ଦିରରେ ମୁଣ୍ଡିଆ ମାରୁଛି ତ ଆଉ କିଛି ଲୋକ ସାର୍ଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏମାନେ ସେଇ ଲୋକ ଯିଏ ତାଙ୍କ ଘର ପରିବାରର ଆର୍ଥିକ ଅବସ୍ଥା ସୁଧାରିବାରେ ମୂଳଦୁଆ ପକାଇଥିଲେ। ଆଉ ଆଜି ସାର୍ ଯେତେବେଳେ ଯାଉଛନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, କିନ୍ତୁ ଖୁସି ମନରେ ସାର୍ଙ୍କୁ ବିଦାୟ ବି ଦେଉଛନ୍ତି।
ସ୍କୁଲ ପରିସରରେ ଇନଡିସିପ୍ଲିନ୍ କାମ କିଛି ହେବ ନାହିଁ। ଯେଉଁ ପ୍ରଚେଷ୍ଟା ଥିଲା, ମୁଁ ଆଶା କରେ ବର୍ତ୍ତମାନ ଯେଉଁ ସାର୍ମାନେ ଶିକ୍ଷୟିତ୍ରୀମାନେ ଆସିବେ, ସେମାନେ ବି ସେମିତି ସ୍କୁଲଟାକୁ ରଖିଥାନ୍ତୁ। ଆଉ ଆଜି ବହୁତ ଦୁଃଖ ଲାଗୁଛି ଯେ ପୁରା ଟିମ୍, ଏଣ୍ଟାୟାର ଟିମ୍ ଆଜି ରିଟାୟାର୍ଡ଼। ଏଇ ଲାଷ୍ଟ 3 ମାସ ଭିତରେ ସମସ୍ତେ ରିଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଏବେ ଗୋଗୁଆ ହାଇସ୍କୁଲ କହିଲେ ସେଇ ନୂଆ ସାର୍ମାନଙ୍କୁ ନେଇକି ବୁଝେଇବ।
ବାଜୁଛି ବାଜା, ଚାଲିଛି ପ୍ରସେସନ। ଆଗେ ଆଗେ ଚାଲିଛନ୍ତି ସାର୍, ପଛେ ପଛେ ପୁରା ଗାଁ। ଏଭଳି କିଛି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ। ବଣାଇ ଅଞ୍ଚଳରେ ଥିବା ଗୋଗୁଆ ହାଇସ୍କୁଲରେ ଏମାନେ ଆଜକୁ ପାଖାପାଖି ଦୀର୍ଘ ବର୍ଷ ଧରି ପାଠ ପଢ଼ାଇ ଆସୁଥିଲେ। ଖେଳକୁଦରୁ ଆରମ୍ଭ କରି ପାଠପଢ଼ା ସବୁରେ ସ୍କୁଲକୁ ଏକ ନମ୍ବର କରିଥିଲେ। ଏମାନଙ୍କ ଆୟତ୍ତରେ ପିଲାମାନେ ପାଠ ପଢ଼ି ଆଜି ସମାଜରେ ଉଚ୍ଚ ପ୍ରତିଷ୍ଠିତ ମଧ୍ୟ ହୋଇଛନ୍ତି। ଅନେକ ଥର ସ୍କୁଲ ବେଷ୍ଟ ସ୍କୁଲ ମଧ୍ୟ ଆୱାର୍ଡ ପାଇଛି। ଆଉ ଆଜି ସାର୍ମାନେ ବିଦାୟ ନେଉଛନ୍ତି। ସାର୍ଙ୍କ ଏ ବିଦାୟକୁ ଚିରସ୍ମରଣୀୟ କରିବା ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଅଞ୍ଚଳବାସୀ। ଶହ ଶହ ପିଲାଙ୍କୁ ମଣିଷ କରିଥିବା ଏ ଦେବତାମାନେ ଯେତେବେଳେ ବିଦାୟ ନେଉଛନ୍ତି, ପୁରା ଅଞ୍ଚଳଟା ସତେ ଯେମିତି ତୁନି ପଡ଼ିଯାଉଛି। ଆଉ ଏ ଭବ୍ୟ ଆୟୋଜନ ଦେଖି ସାର୍ମାନେ ବି ଭାରି ଖୁସି ହୋଇଛନ୍ତି। ଆଗାମୀ ଦିନରେ ସବୁବେଳେ ସ୍କୁଲ ପାଇଁ ଯାହା ଆବଶ୍ୟକ କରିବେ ବୋଲି କହିଛନ୍ତି।
ଶିକ୍ଷକମାନେ ଯେଉଁ ଗୋଟେ ଟିମ୍ ହେଇକି ଥିଲେ, ସେମାନେ ସ୍କୁଲରେ ତାଙ୍କର ସ୍କୁଲ କାମ କରୁଥିଲେ, ହଷ୍ଟେଲ ପାଇଁ ହଷ୍ଟେଲ କାମ କରୁଥିଲେ, ପରୀକ୍ଷା, କମ୍ପିଟିସନ୍, ଯେତେ ପ୍ରକାରର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଥିଲା, ସବୁ ହାତକୁ ନେଉଥିଲେ। ଆଉ ସମସ୍ତେ ଗୋଟେ ଟିମ୍ ହେଇକିରି ହାତକୁ ହାତ ମିଶେଇକି ସେମାନେ କାମ କରୁଥିଲେ। ଫଳରେ ସ୍କୁଲ ବହୁତ ଥର ମାନେ ବେଷ୍ଟ ହାଇସ୍କୁଲ ରେଜଲ୍ଟ, ଡିଷ୍ଟ୍ରିକ୍ଟରେ ବେଷ୍ଟ ହାଇସ୍କୁଲ ରେଜଲ୍ଟ ବି ମଧ୍ୟ ସେ ମାନେ ପୁରସ୍କାର ପାଇଛନ୍ତି ଏବଂ ବୋର୍ଡ଼ ତରଫରୁ ପୁରସ୍କୃତ ହୋଇଛନ୍ତି। ଆଉ ବଣେଇ ସବ୍ ଡିଭିଜନରେ ମଧ୍ୟ ଲଗାତାର ଭାବେ 1994 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଏବଂ 99 ଅଦ୍ୟାବଧି ମଧ୍ୟ ବଣେଇ ସବ୍ ଡିଭିଜନ ଚାରି ବ୍ଲକରେ ବେଷ୍ଟ ହାଇସ୍କୁଲ ହିସାବରେ ସେ ତାମାନେ ତାଙ୍କ ମାନ୍ୟତା ଲାଭ କରିଛି।
ଆଉ ଅନୁଭୂତି ହେଲା, ସ୍କୁଲ ବହୁତ ମୋତେ ଦେଇଛି। ତେଣୁ ଅବସର ନେଲା ପରେ ମଧ୍ୟ ଯଦି ବିଦ୍ୟାଳୟର ଉନ୍ନତି ପାଇଁ ଲୋକମାନେ ମୋତେ ଖୋଜି ବୁଲନ୍ତି, ତାହେଲେ ମୁଁ ନିଶ୍ଚିତ ରୂପେ ବଞ୍ଚିଥିବା ପର୍ଯ୍ୟନ୍ତ, ପାରୁଥିବା ପର୍ଯ୍ୟନ୍ତ ସ୍କୁଲର ସାହାଯ୍ୟ କରିବି।
ଜଣେ ଜଣେ ସରଳ, ନିଷ୍କପଟ, ମେଳାପି ଲୋକ ଭାବେ ଏମାନେ ପୁରା ଅଞ୍ଚଳରେ ଭାରି ଲୋକପ୍ରିୟ। ଜୀବନରେ ହୁଏତ ଆଉ ଏମିତି ଗୁରୁ ମିଳିବେ ନାହିଁ ବୋଲି କହୁଛନ୍ତି ସ୍ଥାନୀୟ ଲୋକ। ସ୍କୁଲ ପାଖରୁ ପ୍ରାୟ 20 କିଲୋମିଟର ବିଭିନ୍ନ ଗାଁ ବୁଲାଇ ଚାରି ଶିକ୍ଷକଙ୍କୁ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ। ସତରେ ଏମିତି ଶିକ୍ଷକଙ୍କୁ ଶତ ସଲାମ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।